ଏବଂ ଦ୍ୱିତୀୟ ସୌଭାଗ୍ୟ ଯେ ଓଡ଼ିଶାର ପ୍ରଥମ ପରମହଂସ, ପ୍ରଥମ ଓଡ଼ିଆ ବ୍ରହ୍ମଗିରି ମାଟିର ସୁଯୋଗ୍ୟ ସନ୍ତାନ, ଈଶ୍ୱର କୃପା, ଈଶ୍ୱର ସନ୍ତାନ ନିଜର ଶରୀରରେ ପ୍ରାପ୍ତି କରିପାରିଥିବା ମନୀଷୀଙ୍କର ଆଶ୍ରମ ଆମେ କାର୍ଯ୍ୟକ୍ରମ କରିପାରୁଛନ୍ତି। ତେଣୁ ଯେତେବେଳେ ପ୍ରଥମେ ପରିସର ଭିତରକୁ ଆସିଲି, ଆମ ମନରେ ସବୁବେଳେ ଆମେ ରାଜନୈତିକ କଥା କହୁ, କ'ଣ ଡବଲ ଇଞ୍ଜିନ୍ ସରକାର। ତେଣୁ ଏଠି ବି ଯେତେବେଳେ ଆସିଲି, ମୁଁ କହିଲି ନାଇଁ, ଏଠି ବି ଡବଲ ଇଞ୍ଜିନ୍। ସ୍ୱାମୀଜୀଙ୍କର ଆଶୀର୍ବାଦ, ତା ସହିତ ଆପଣମାନଙ୍କର ଉପସ୍ଥିତି। ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ସମାଜରେ ବ୍ୟକ୍ତି ବିଶେଷ ମାନେ ଜାଣିପାରିନଥାନ୍ତି, ତାଙ୍କର ନିତ୍ୟ ନୈମିତ୍ୟ କାମ ଦ୍ୱାରା ସିଏ ଧୀରେ ଧୀରେ ସାଧନାର ଶକ୍ତିକୁ ଠୁଳ କରି କରି ଚାଲନ୍ତି। ଯେମିତିକି ଜଣେ ବ୍ୟକ୍ତି ଯଦି ସକାଳୁ ଉଠିକି କୌଣସି ପାରିତୋଷିକ ନ ନେଇ ରାସ୍ତା ସଫା କରି ଚାଲିଲା, ସମାଜର କଲ୍ୟାଣ କରି ଚାଲିଲା, ସେ ବି ସାଧନାର ଶକ୍ତିକୁ ନିଜ ଭିତରେ ସଞ୍ଚରଣ କରେ। ଜଣେ ବ୍ୟକ୍ତି କିଛି ନହେଲେ ଗରିବ ପିଲାମାନଙ୍କୁ ଯାଇକି, IT professional ଅଛି ଆଜ୍ଞା, ଗରିବ ପିଲାମାନଙ୍କୁ ଯାଇକି ସନ୍ଧ୍ୟାବେଳେ ବସ୍ତି ଭିତରେ ପାଠ ପଢ଼େଇ ଚାଲିଲା, ସିଏ ବି ସାଧନାର ଶକ୍ତି ଏକଜୁଟ କରିପାରି ଚାଲିଲା, ଠୁଳ କରିପାରିଲା। ସେଇଭଳି ଭାବରେ ଆପଣମାନେ ଏଠି ଆପଣମାନଙ୍କ ସଂଖ୍ୟାକୁ ମୁଁ ଦେଖୁନାହିଁ, ଆପଣମାନେ ପ୍ରଭାବିତ କରିବା ଭଳିଆ ଯୋଉ ସୁନୀତି ତ କହୁଥିଲେ ହଜାର ହଜାର ହିନ୍ଦୁ, ନାଇଁ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ହିନ୍ଦୁ ପ୍ରତିନିଧି ଭାବରେ ଆପଣମାନେ ଏଠି ଅଛନ୍ତି, ସମାଜକୁ ସଂସ୍କାରିତ କରୁଛନ୍ତି, ସମାଜକୁ ନୂଆ ଦିଗ, ନୂଆ ଦଶା ପ୍ରଦାନ କରୁଛନ୍ତି, ନୂଆ ଦିଶା ପ୍ରଦାନ କରୁଛନ୍ତି। ୟାରି ଭିତରେ ଆପଣମାନେ ହୁଏତ ଜାଣିପାରିନଥିବେ, କିନ୍ତୁ ଆପଣମାନଙ୍କର ସାଧନାର ଶକ୍ତି ଆପଣମାନଙ୍କ ଭିତରେ କେତେ ମାତ୍ରାରେ ସଞ୍ଚରିତ ଅଛି। ସେଥିପାଇଁ ଯେଉଁ ସ୍ଥାନରେ କଥାଭ୍ୟାସ ହେଉଥାଏ, ଯଦି ବି କେହି ଲୋକ ଗାଡ଼ିଟିଏ ଧରି, ସାଇକେଲଟିଏ ଧରିକି ଚାଲିକି ବି ଯାଉଥାଏ, ସ୍ୱତଃପ୍ରବୃତ୍ତ ଭାବରେ ତା ମୁଣ୍ଡ ମଥା ମୁଣ୍ଡ ନଇଥାଏ। କାହିଁକି ହୁଏ? ସେ ସାଧନାର ଶକ୍ତି ସେ ଜାଗାରେ ସେ ଅନୁଭବ କରେ। ତେଣୁ ମୋର ପରମ ସୌଭାଗ୍ୟ, ମୁଁ ଗତକାଲି ଯେଉଁ କଥା ସ୍ୱାମୀଜୀ କହୁଥିଲେ ଯେ ମୁଁ ବହୁ ଦୂରରେ ଥିଲି, ମୁଁ ଭାବୁଥିଲି ମୁଁ ପହଞ୍ଚି ପାରିବି କି ନାହିଁ, କିନ୍ତୁ ଗୋଟେ ସମୟରେ ମୁଁ ସ୍ଥିର କଲି ମନକୁ, ନାଇଁ ମୁଁ ପହଞ୍ଚିବି। ଏବଂ ମୋର ଯେଉଁମାନେ ଚାଳକମାନେ ଥିଲେ ଗାଡ଼ିର, ସେ 3 ଦିନ 4 ଦିନ ହେଲା ପୁରା କ୍ଳାନ୍ତ ହେଇପଡ଼ିଥିଲେ ଗାଡ଼ି ଚଲେଇ ଚଲେଇ, ଦିନ ରାତି କାର୍ଯ୍ୟକ୍ରମ ଚାଲିଛି। ମୁଁ ତାଙ୍କୁ କହିଲି, ଏଭଳିଆ ଗୋଟେ କାର୍ଯ୍ୟକ୍ରମକୁ ଯିବା, ମୋତେ ନେଇକି ଯାଇପାରିବୁ? ହଁ ଆଜ୍ଞା। ବ୍ୟବସ୍ଥାରେ କାମ କରୁଛନ୍ତି ବା ସରକାରକୁ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ କାର୍ଯ୍ୟ ରହୁଛି ତାହା କେଉଁଭଳି ଭାବରେ ଦ୍ୱିଗୁଣିତ ହେଇପାରିବ, ସେ ସମ୍ପର୍କରେ ଆମେ ଯଥେଷ୍ଟ ପ୍ରୋତ୍ସାହନ ଏବଂ ଯଥେଷ୍ଟ ପ୍ରେରଣା ସରକାରୀ ତରଫରୁ ମିଳିବ, ସେ କଥା ମୁଁ ଆଜି ଆପଣମାନଙ୍କୁ
ଜୟ।